ହ୍ୟାଲୋ ଭାଇ, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଗୋଟେ ନୂଆ ବ୍ଲଗ୍କୁ। ମୋ ତରଫରୁ ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 8:30 ଆଉ କୁହୁରା ଏତେ ଭୟଙ୍କର, ଆମେ କଲେଜ ଯାଉଛୁ। କୁହୁରାର ଅବସ୍ଥା ପୁରା ବେହାଲ, ଥଣ୍ଡା ବି ବହୁତ ଜୋର ଲାଗୁଛି। ଆଉ କୁହୁରା ଯେହେତୁ ଏକ୍ଜାମ୍ ଅଛି ବୋଲି କଲେଜରେ ଯିବା କଥା, ନହେଲେ କୁହୁରାରେ କେହି ଘରୁ ବାହାରୁନାହାନ୍ତି ପର୍ଯ୍ୟନ୍ତ। ହେଲେ 1 କିଲୋମିଟର କଭର୍ କରିନୁ, ପୁରା ଓଦା ହେଇସାରିଲୁଣି। ଏକ୍ଜାମ୍ ପାଇଁ କୁହୁରା ଖାଲି ଓଦା ହେଇ ଯିବା କଥା ନା କ'ଣ କହୁଛ? ଖାଲି ଟୋଟାଲି ଯିବା କଥା ନୁହଁ ଆଜି। ଦେଖିପାରୁଥିବ କେତେ ଭୟଙ୍କର କୁହୁରା ହେଇଛି। ଏଇଠୁ 100 ମିଟର ଭିତରେ ବି ରାସ୍ତା ଦେଖାଯାଉନି। ଆଉ ଗାଡ଼ି ଫାଡ଼ି ଆଇଲେ ବି ଅଲଗା ପ୍ରକାର, ଟୋଟାଲି ଜଣାପଡ଼ୁନି। ସଡ଼ନ ବାଡ଼େଇ ହେଇଯିବ ଗାଡ଼ିରେ ଯାଇକି ଜାଣି ହେବନି। ଗଛରୁ ବି ପାଣି ଗୁଡ଼ା ଉପରେ ଟପ୍ ଟପ୍ ହେଇ ପଡ଼ୁଛି। ଦେଖିପାରୁଛ ଟୋପି ଉପରେ କେତେ ଜୋର କୁହୁରା ବର୍ଷି ସାରିଲାଣି, ଆଉ ମୁହଁ ବି ପୁରା କୁହୁରାରେ ଓଦା। ଏତେ ଦିନ କୁହୁରାରେ ଯିବା ଆସିବା କରୁଛୁ, ଆଜି ଭଳିଆ କୌଣସି ଦିନ ହେଇନି। ଆଜି ଏକ ଅତି ଭୟଙ୍କର କୁହୁରା ଯାହା କହନ୍ତି, ଯାହାକୁ କିଛି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସାଙ୍ଗ ଦ୍ୱାରା କ'ଣ ପାଟିରୁ ଧୂଆଁ ବାହାରୁଛି, ଆଉ ବାହାରୁ ବାହାରୁ ସେ ବିଡ଼ି ଲଗେଇଦେ ଗୋଟା। ସ୍ପେଶାଲ ସାଙ୍ଗକୁ ଭିଡ଼ିଓ ବନେଇବାକୁ ଦେଲି, ପୁରା ଅବସ୍ଥା ଦେଖିପାରୁଛ, ପୁରା କୁହୁରାରେ ଓଦା ହେଇଯାଇଛି। ଆଉ ମୁଁ କହିଲି ପୁରା ଅବସ୍ଥା ଦେଖେଇ ଦିଏ ଟିକେ ଭିଡ଼ିଓରେ। ଆଉ ଭୟଙ୍କର କୁହୁରା, ଆଉ ଦେଖିପାରୁଥିବ କୁହୁରା କୋଳା ହେଇଛି। ସେଇଠୁ ଆମେ ଏବେ ବାହାରି ସାରିଲୁଣି, ଯିବୁ। କୁହୁରା ତ ଅବସ୍ଥା ପୁରା ଖରାପ, ଆଉ କେତେ ବାଟ ଯାଇପାରୁଛୁ ଆଗରେ ତ ଦେଖାଯାଉଛି ଜୋର କୁହୁରା ହେଲା ଭଳିଆ। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗଛରେ ପୁରା ପାଣି ଏତର ହେଇଛି, ଉପରେ ପଡ଼ୁଛି, ପୁରା ଓଦା ହେଇଯାଉଛି ଆମେ। ପୁରା ଗଛରେ ପାଣି ଜମିଛି ପ୍ରବଳ। ବିଲକୁ ଆଜି ଲୋକ ବି ଆସିନାହାନ୍ତି କାମ କରି, ଏତେ ଜୋର କୁହୁରା ହେଇଛି, ବିଲକୁ ବି ଲୋକ ଆଜି କାମ କରି ଆସିନାହାନ୍ତି। ବର୍ତ୍ତମାନ ଆମେ ଆସି ଭଲ ରାସ୍ତାରେ ପହଞ୍ଚିସାରିଛୁ। ଭଲ ରାସ୍ତାରେ ବି ବହୁତ ଗାଡ଼ି ଟ୍ରକ୍ ଫ୍ରକ୍ ଆଉଛନ୍ତି। କୁହୁରା ବି ଏଠି ବି ତାର ତାଣ୍ଡବ ଲୀଳା ଦେଖେଇଛି, ଭୟଙ୍କର କୁହୁରା। ସେ ରାସ୍ତା ଖରାପ ହବ ଯେ ଭିତରେ ରିସ୍କ ନାହିଁ, ଗାଡ଼ି ମଟର କମ୍ ଆସନ୍ତି, ଆଉ ସେମିତି ଆଖି ବୁଜି ଚଲେଇବ। ଏଥିରେ ଗାଡ଼ି ମଟର ପ୍ରବଳ, ଆଉ ଟିକେ ଯଦି ଅନ୍ୟମନସ୍କ ହେବ ଗାଡ଼ି ତୁମ ଉପରେ କିମା କରି ପଳେଇ ଯାଇପାରେ। ଏଇ କହୁ କହୁ ମୋ ପଛରୁ ଗୋଟେ ହାଇୱା ବାହାରିଲାଣି। ଆଉ ଫାଇନାଲି ଗୋଟେ ପେପର ଏକ୍ଜାମ୍ ସରିଯାଇଛି। ଆଉ ଦେଖିପାରୁଥିବ କ୍ଲାସ୍ରେ କେହି ପିଲା ନାହାନ୍ତି, ମୁଁ ଏକାଟିଆ ବଇଛି। ଆଉ ମୁହଁଟା ଏପଟୁଆ ଖରା ହେଉନି ଜୋର, ଶୀତ କରୁଛି, ଥଣ୍ଡା ଲାଗୁଛି। ଫାଇନାଲି ଏବେ ଏକ୍ଜାମ୍ ଖତମ ହେଲା, ମୁଁ ଆସିଲି। ଆଉ ସାଙ୍ଗ ଆସିଲାନି, ସାଙ୍ଗର welcome ଅଛି କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ, ସେ ରହିଲା। ସକାଳେ ଗଲାବେଳକୁ ଏତେ ଜୋର କୁହୁରା ହେଇଥିଲା କି ବାଟ ପୁରା କିଛି ଦେଖାଯାଉନଥିଲା। ଏବେ ଆଇଲା ହାଲକା ହାଲକା ଖରା ବାହାରି ପଡ଼ିଲାଣି, ଆଉ ବାଟ ବି ଦେଖାଯାଉଛି। ଟାଇମ୍ ବର୍ତ୍ତମାନ 1:15। ଗଲେ ଛୁଟି ଫୁଟି ଘରକୁ ଯିବା। ଆଉ ମୁଁ ଭାବୁଥିଲି ଖରା ହେବନି, ଖରା ଏତେ ଜୋର ହେଲାଣି ଯେ ମୁଣ୍ଡରୁ ଝାଳ ବାହାରିଲାଣି। ମୁଁ ଭାବିଲି ଶୀତ ଆଜି କୁହୁରା ଅଛି, ଖରା ଫରା ହେବନି, ଖରା ଏତେ ଜୋର, ଦେହରୁ ଝାଳ ପୁରା ବାହାରିଲାଣି। ପାଖାପାଖି ଅଧାରୁ ଅଧିକ ବାଟ କମ୍ପ୍ଲିଟ୍ କଲିଣି, ଆଉ ଅଧା ବାଟ ଅଛି।
ତାକୁ ବି କମ୍ପ୍ଲିଟ୍ କରିଦେବା। ଆଉ ଧାନ ପାଖାପାଖି ସବୁ ବିଲରୁ କଟା ସରିଗଲାଣି। ଫାଇନାଲି ମୁଁ ଆସି ଗାଁ ପାଖାପାଖି ପହଞ୍ଚି ସାରିଲିଣି। ଆଉ ଅଳ୍ପ ବାଟ ରହିଲା ଗାଁ। ଚାଲନ୍ତୁ ଘରକୁ ଯିବା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। Bye bye, see you next video. Like, share and subscribe, then more video. Bye bye.